ଦେଖ କେତେ ଖୁସ୍ ଅଛେ ମୁଇଁ, କାହିଁକି ଘର ଗଲୁଛି ତ ହେଥିର୍ଲାଗି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ସବୁ କେନ୍ତା ଅଛ? ଆଶା କରୁଛେ ଭଲ୍ ଥିବ। ଆମେ ମାନେ ବହୁତ ଭଲ୍ ଅଛୁ। ଆଉ ଆଜି ଆମେ ଯିମୁ ଟିକେ ମନ୍ଦିର। ଆଜି ହେଉଛି ଶନିବାର, ତ ଟିକେ ମନ୍ଦିର ଯିବାର ଅଛି। ତ ଯିମା ଯାଉଁ ମନ୍ଦିର। ଆଉ ଆମେ ଯିମୁ ଶିବ ମନ୍ଦିର। ଶିବ ମନ୍ଦିର ହେଇକିରି ତାପରେ ଯିମା ଆମର୍ ମାନେ ଶନି ମନ୍ଦିର, ଯେନୁ ବି ଥିବେ ତାକର୍ ନିକେ। ତ ଫିଲହାଲ ଆମେ ହେଲୁ ରେଡ଼ି, ଆଉ ଏହା ଯିମା ମନ୍ଦିର ନାଇଁ। ନିନି ବି ରେଡ଼ି ହେଇଛେ। ତ ଯାଉଁ ଯିମା ମନ୍ଦିର, ମନ୍ଦିରରେ ସିଧା। ଆମେ ଏଇ ଯେନ୍ଟା ବରାଗଡ଼ା ମନ୍ଦିର, ଯେନୁ ଅଖଣ୍ଡଟେ ଜାଲବାର ଅଛି ଏଇଟା। ତ ଯାଉଁ ଯିମା ଭିତରକେ। ମମି, କେନ୍ ଯାଇଛ ବେଟା? କେନ୍ ଯାଇଛ? ମହାପ୍ରଭୁ ପୂଜା। ହଁ, ଠିକ୍ ଅଛି, ଚାଲ। ଆମର ପୂଜା ପୂଜି ହେଲା ଫାଇନାଲି। କାଣା ମା? କାଣା ବେଟା? ମହାପ୍ରଭୁ ପୂଜା। ମନ୍ଦିର ଆସିକିରି କେନ୍ତା ଲାଗୁଛି?
ଭଲ ଲାଗୁଛି।
ମନ୍ଦିରଟା ବଢ଼ିଆ ଲାଗ୍ସି, ପୁରା ଶାନ୍ତି। ଏଇ ଜାଗାଟା ମସ୍ତ ଲାଗୁଛି କି ନି? ପୁରା ସଫା ସଫା ଲାଗୁଛି। ତ ଯାଉଁ ଇହାଦେ ଯିମା ଆମର୍ ଶନି ମନ୍ଦିର। ଶନି ମନ୍ଦିର ଯିମା, ଚାଲୁନ୍। ଏଇଟା ତାର ବାହାରର ସିନ୍। ଏଇଟା ଏନ୍ତା ମନ୍ଦିର ଅଛି। ଯାଇଥିଲୁ, ଗାନ୍ଧୀ ଛକ ଅଛି ଆମର, ଏନ ଶନି ମନ୍ଦିର ଅଛି, ଏନୁ ପୂଜା ଶନି ମନ୍ଦିର। କାଣା ଖାଇବ ବେଟା? କାଣା?
ବିରି ବରା ଖାଇସି।
ଆଉ ତମେ?
ମୁଇଁ ବି ଏଇଟା।
ପୁରୀ ବରା। ଇଟା ଗେଟ୍ ପଡ଼ିଛେ। ଦେଖ, ଆମର ଏଇଟା ଗେଟ୍ ପଡ଼ିଛେ ଇନୁ। ତ ଇନୁ ଅଟକି ଦେଇଛୁ ଟିକେ। କେନ୍ ଗଲା ସେ ଶାନ୍ତି ଏଦି? ଏଟା କେନ୍କେ ଯାଇଥିଲୁ ରେ ମାମା? କେନ୍କେ ଯାଇଥିଲୁ? କେନ୍କେ ଯାଇଥିଲୁ? ହୁଁ? କାଁ କାଁ ବୋଲୁଛେ, ଆମେ ବୁଝି ନାଇଁ ପାରବା ତାର କଥାବାର୍ତ୍ତା। ଘରକେ ଫାଇନାଲି ପଲେଇ ଆଇଲୁ ଆମେ ମନ୍ଦିରରୁ। କାହିଁ ଥିଲୁ ବାବୁ?
କ୍ରିକେଟ ଖେଲି।
ପବଜି ମ୍ୟାନ୍ କ୍ରିକେଟ ଖେଲିଥିଲା। ତ ଇହାଦେ ଆମ ଟାଇମ୍ ହେଇଗଲାନ 12:30। ତ ଖାଇଦେମା ଭାତ, ପଖାଳ, ବାସି। ତ ମୁଇଁ ବାସି ରଖି ମଗେଇଥିଲି, କାଲକା ନାଇଁ ଖାଇ, ମନ୍ଦିର ନୁ ଆଇଲି। ଆଉ ଇହାନି ବରଗଡ଼ ଟିକେ ଯାଇଥିଲି, କାମ ଥିଲା ଟିକେ ଆନବା ବୋଲେ। ତାପରେ ବାସି ଖାଇଦେମା ଯାଉଁ, ତାପରେ ଆଗକେ କାଣା କର୍ମା ଦେଖମା। ବୋଲେ ଫିଲହାଲ ବାସି ଖାଉ। ବାସି is best. ମୋତେ ବାସି ବହୁତ ଭଲ ଲାଗ୍ସି, ମୋର ଫେଭରେଟ୍ ହେ। ଆପଣମାନଙ୍କର ଫେଭରେଟ୍ ହେଇଥିବା, ବାକି ମୋତେ ଶୀତ ମାସେ ଦେଲେ ବି ବାସି ଖାଇଦେମି, ବଢ଼ିଆ ଲାଗ୍ସି। ଭଜାଟେ ହେଇଗଲେ ବାସି ସାଙ୍ଗେ ଦେଖ କାଣା ହେଇଛେ ଆଜି। ଓ ତେରି। ଦେଖ ଫ୍ରେଣ୍ଡ, ପୁରା ଆମର୍ ଗାଁରେ ଖାଲି ବର୍ଷା। ପାଗ୍ ଦେଖ କେନ୍ତା ଦିଶୁ। ପୁରା ଘଡ଼ଘାଡ଼ ଘଡ଼ଘାଡ଼ ଘଡ଼ଘଡ଼ି। ଦେଖ କେତେ ଖୁସ୍ ଅଛେ ମୁଇଁ, କାହିଁକି ଘର ଗଲୁଛି ତ ହେଥିର୍ଲାଗି। ଘର ଭିତରେ ଗାଧି ଗଲି। ଦେଖ ଆମର୍ ଘରେ ଏଇଟା ଇହାଦେ ଝୁରି ଝୁରି ଧରୁଥିଲୁ। ଦେଖ ଆମର୍ ଘରର ଅବସ୍ଥା, ଇନୁ ପୁରା ଟୋଟାଲ୍ ପାଏନ୍ ଗଲିକରି ଖଟ୍ ପିଣ୍ଡା ସବୁ ଅଲଗା କରି ଇଆଡ଼େ ସବୁ ଅଲଗା ଅଲଗା କରି ନେଇଛୁ। ଦେଖ ତ କାଣା କହେବ, ଏନ୍ତା ପାଏନ୍ ଗଲା ଗୁଲି ମତେ ହସା ଲାଗୁଛେ ଆର୍ ଦୁଃଖ ବି ଲାଗୁଛେ।
ମୋର୍ କାକାର ସାର୍ଟ କଚା ହେଇଗଲାନ, ମୋରଟା ନାଇଁ।
ପୁରା ଭିଜି ଗଲିନ ମୁଇଁ। ଏଇ ତ କାମ କମ୍ କରିଛେ। ବାକି ଏହାନି ବର୍ଷା ଟିକେ ଟିକେ ଛାଡ଼ଲାନ, ମୁଇଁ ଦେଖେଇ ଦଉଛେଁ ବାହାରକେ। ବହୁତ ବର୍ଷା, ବହୁତ ମାନେ ଅଷାଢ଼ ମାସେ ଏନ୍ତା ବର୍ଷା ନାଇଁ ବର୍ଷେ, ଏଇ ଖରା ମାସେ ଯେତ୍କି ବର୍ଷା ବର୍ଷୁଛି। କାଣା କହେବ, ଫେର୍ ବି ଆମେ ଏଟା ସେ ମାନେ ଏଟାକେ ଲେହେଟେଇଛେଁ, ତଲା ଆଡ଼େ ଶୁଖା ଥିଲା କି। ଆଉ ଦେଖୁନ୍ ପାଏନ୍ ଦେଖୁନ୍ ଉପରେ, ଏଇଟା ମୋର୍ ମୁଡ଼ ଉପରେ ସବୁ ପାଏନ୍। କାଣା କହ।
ଏ ଦେଖୁନ୍, ସବୁଆଡ଼େ ଖାଲି ପାଏନ୍ ବର୍ଷା ହଉଛେ। ଏଇଟା ଆମର୍ ଗାଁ, ସବୁଆଡ଼େ ପାଏନ୍ ବର୍ଷା ହଉଛେ। ଏ ଦେଖୁନ୍, ସବୁ ଘର ଆଡ଼େ ଖାଲି ପାଏନ୍ ବର୍ଷା ହଉଛେ, ସବୁ ଘର ଆଡ଼େ। ଦେଖୁନ୍, ଯେନ୍ ଆଡ଼େ ପାଇଲେ ସବୁଆଡ଼େ ଖାଲି ଏଦେ ଲୁକି ଲୁକି ସିଆଡ଼େ। ଏ ଦେଖୁନ୍, ଏ ପିଲା ଯୁଡ଼େକୁ କେହି ନାଇଁ ପାଇଲେ ହେନୁକା ବସିଛନ୍ ପାଏନ୍ ବର୍ଷା ଲାଗି। କାଁ କର୍ମା, ହାଲତ ହେନ୍ତା ଏ, ପାଏନ୍ ବର୍ଷା ହେଇଛେ। ମେଘ ଦେଖୁନ୍, କେନ୍ତା ମେଘ ହେଇଛେ।
ଦେଖୁନ୍, ପାଏନ୍ ଛାଡ଼ିଗଲାନ। ଆମର୍ ଘରେ କେନ୍ତା ପାଏନ୍ ଗବୁଥିଲା, ଆମର୍ ଘରେ କେନ୍ତା ପାଏନ୍ ଗଲୁଥିଲା କହିଦେ ତ। Hi guys. ଏହା ଦେଖ କେତେ ଖରା ଯେ ଦେଖୁନ୍। ହେତ୍କି ବେଲେ ମୋର୍ ଘର୍ ଭାଙ୍ଗବାର୍ ଲାଗି ବର୍ଷା ହେଇଥିଲା ମତେ ଲାଗୁଛେ। ଖରା ଦେଖୁନ୍ ଇହାଦେ।
ଆମର୍ ଖାନା ପିନା ସରିଗଲାନ, ଆଜି ଆମେ ବସିଛୁଁ। ବ୍ଲଗ୍ଟେ ଯଦି ଭଲ୍ ଲାଗିଥିବା ବେଲେ ସବସ୍କ୍ରାଇବ୍ କରବ, ଲାଇକ୍ କରବ, କମେଣ୍ଟ କରବ। Bye bye, good night.